ଆମେ ବର୍ତ୍ତମାନ ସିରିଡ଼ ପଞ୍ଚାୟତ ଚିରଘନଖୋଲ ଗାଁରେ ଅଛୁ। ଆମର ଚାଷୀ ଭାଇ ଜଣେ ଅଛନ୍ତି, ଯିଏକି ଆମର ତାଙ୍କର ନାଁ ହେଉଛି ଲଲିତ ପ୍ରଧାନ। ତାଙ୍କୁ ଯେତେବେଳେ ଝୁଡ଼ଙ୍ଗ ଚାଷ ଆରମ୍ଭ କରିଥିଲେ, ତାଙ୍କୁ ଆମେ ବୁଷ୍ଟର ଦେଇଥିଲୁ ଆଉ ବୁଷ୍ଟର ତାଙ୍କୁ ଦେଖାଇଥିଲୁ। ଆଉ ଏଇ ଝୁଡ଼ଙ୍ଗ ଚାଷରେ ସେ ବୁଷ୍ଟର ପ୍ରୟୋଗ କରିକିରି କ'ଣ ଉପକୃତ ହେଇଛନ୍ତି, ଆସନ୍ତୁ ତାଙ୍କ ମୁଖରୁ ଟିକେ ଶୁଣିବା। ଆଉ ଲଲିତ ସାର୍, ଆପଣ ଯେଉଁ ବୁଷ୍ଟର ଚାଷ କଲେ, ଆଗରୁ ଅନ୍ୟ ଅଭିଜ୍ଞତା ଥିଲା, କିନ୍ତୁ ଏବେ ଆପଣ ବୁଷ୍ଟର ବ୍ୟବହାର କରିଛନ୍ତି। ତେବେ ବୁଷ୍ଟର ବ୍ୟବହାର କଲା ପରେ ଆପଣଙ୍କୁ ଏଇ ବୁଷ୍ଟରରୁ କ'ଣ ଲାଭାନ୍ୱିତ ହେଇଛନ୍ତି, ଆପଣଙ୍କର ପାଟିରୁ ଟିକେ କହିବେ।
ବୁଷ୍ଟର ମାରିଲା ପରେ ମୁଁ ଜାଣିଲି ଗଛଟା ହୃଷ୍ଟପୁଷ୍ଟ ରହିଲା ତାପରେ ଝୁଡ଼ଙ୍ଗଟା ତାର ସାଇଜ୍ ବଢ଼ିଲା, ଆକାର ବଢ଼ିଲା ଆଉ ମାନେ ଆଦାୟ ବଢ଼ିଆ ହେଲା।
ଆଚ୍ଛା, ଆପଣଙ୍କ ଗାଁରେ 3 ଜଣ ଚାଷ କରିଛନ୍ତି ଝୁଡ଼ଙ୍ଗ। ତେବେ ତାଙ୍କ ତୁଳନାରେ ଆପଣଙ୍କର ଫଳପ୍ରଦ କେମିତି ରହିଲା? ଆପଣଙ୍କ
ଫଳପ୍ରଦ ତାଙ୍କ ଅପେକ୍ଷା ମୋର ଟିକେ ଅଧିକ ଉନ୍ନତି ହେଇଛି ଆଉ।
ଆପଣ ମାନେ ବଜାରରେ ବିକୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କଠୁ ଶୁଣିଲୁ କାଲି ଆପଣ ଝୁଡ଼ଙ୍ଗ ଅମଳ କରିଥିଲେ ଆଉ କାଲି ଆମର ଭୋଜପୁର ବଜାରରେ ବିକ୍ରୟ କରିଛନ୍ତି। ତେବେ ଯଦିଓ କିଛି ଝୁଡ଼ଙ୍ଗ ଅଛି, ତାଙ୍କୁ ଭିଡ଼ିଓରେ ଟିକେ ଦେଖେଇଲେ ଆମେ ଅଧିକ ଖୁସି ହେବୁ।
ଏଇ ସାଇଜ୍ ଅଛି, ଏଇଟା ଟିକେ କଅଁଲି ଅଛି, ମାନେ ତାର ସାଇଜ୍ ବଡ଼ ହେଇନି। କାଲି ତୋଳା ହେଇଛି ନା, ସେଥିପାଇଁ ଟିକେ।
ଆହୁରି ଝୁଡ଼ଙ୍ଗ ଅଛି, ଏଇଟା କାଲି ତୋଳା ହେଇଛି। ବାକି କାଲି ତୋଳିଲା ପରେ ଆହୁରି ଗୋଟେ କଷି ଗୁଡ଼ାକ ଅଛି, ଆପଣ ଦେଖିପାରୁଥିବେ। ସାର୍ଙ୍କର କହିବା ଅନୁସାରେ ମାନେ ଝୁଡ଼ଙ୍ଗ ବି ଲମ୍ବା ଲମ୍ବା ସାଇଜ୍ ହେଉଛି ବୋଲି ତାଙ୍କର ମତ ପ୍ରକାଶ। ତେବେ ଆଗାମୀ ଦିନରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏଇ ବୁଷ୍ଟର ବାବଦକୁ?
ବୁଷ୍ଟର ବାବଦକୁ, ଏଇ ବୁଷ୍ଟର ବ୍ୟବହାର କରି ମୁଁ ଜାଣିଲା ପରେ କେବଳ ଏଇ ବୁଷ୍ଟର ହିଁ ମୁଁ ବ୍ୟବହାର କରିବି ବଗିଚାରେ।
ଆଚ୍ଛା, ଆପଣ ବୁଝିପାରିଲେ ମାନେ ବୁଷ୍ଟର ବ୍ୟବହାର କରିବେ। ଆପଣ ସାଙ୍ଗସାଥି, ଆପଣଙ୍କର ଯେଉଁ ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ କିପରି?
ତାଙ୍କୁ ମୁଁ କହିବି, ମୁଁ ପ୍ରୟୋଗ କରିଲା ପରେ ମୋ ଚାଷ କେମିତି ଅମଳ ହେଲା ସେ ବିଷୟରେ କହିବି। ତାଙ୍କୁ ମଧ୍ୟ ଅନୁରୋଧ କରିବି ଏ ବୁଷ୍ଟର ବ୍ୟବହାର।
ଆଚ୍ଛା, ଆପଣଙ୍କୁ ଆମର ଅନୁରୋଧ, ଆପଣ ଯେପରି ଆପଣ ପନିପରିବାରେ ଏହାର ପ୍ରୟୋଗ କଲେ, ତାର କିଛି ସୁଫଳ ପାଇଲେ। କାହିଁକି ନା ଆମର ଏଠି 3 ଜଣ ଚାଷୀ ଅଛନ୍ତି ଏଇ ଝୁଡ଼ଙ୍ଗର। ସେଇ 2 ଜଣ ଭାଇ ଆମର କିଛି କାରଣରୁ ନେଇପାରିଲେନି, ଆପଣ ନେଲେ ଆଉ ଲାଭକୃତ ହେଲେ। ତେଣୁ ଆପଣଙ୍କୁ ମୋର ପରାମର୍ଶ, ଆପଣ ଧାନରେ ମଧ୍ୟ ତାର ବ୍ୟବହାର କରିକିରି କିଛି ମାନେ ଆମରକୁ ଅଭିଜ୍ଞତା ଜଣାଇବେ। ହଉ, ଠିକ୍ ଅଛି। ତେବେ ମୁଁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆମର ଅନେକ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ବୁଷ୍ଟରକୁ ନେଇକରି ଚାଷ କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନେ ଅଧିକ ଲାଭକୃତ ହେବେ ବୋଲି ମୋର ଆଶା। Thank you. Good MC.